Welcome to my new vlog. ଆଜି ହେଉଛି ନଭେମ୍ବର 11, ଯାହାକି ମୋର ବାର୍ଥଡ଼େ। ଆଉ ମୁଁ ଏବେ ବାହାରିଛି, ଯିବି ଭୁବନେଶ୍ୱର ମାମା ପାଖକୁ ଟିକେ। ଆଉ ଡ୍ରେସ୍ ପତ୍ର ତ ସବୁ ମାମା ପାଖରେ ଅଛି। ଏବେ ମୁଁ ନର୍ମାଲ୍ ଘର ଡ୍ରେସ୍ରେ ଯାଉଛି। ଆଉ ଆପଣମାନଙ୍କୁ ମୋ ନୂଆ ହେୟାର କଟ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ଏବେ ବାହାରି ସାରିଲିଣି ଅଲମୋଷ୍ଟ, ଯାଉଛି, ଯିବି, ଯାଉଛି, ବାଟରେ ବ୍ଲଗ୍ କଣ୍ଟିନ୍ୟୁ କରି କରି ଯାଉଛି। ଆଉ ଏବେ ଆସିଥିଲୁ ଗୋଟେ ଥଣ୍ଡା ପିଇବା ପାଇଁ, ଥଣ୍ଡା ପିଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଜୁଡ଼ିସିଆଲ ପାଖରେ ଛାଡ଼ିବ, ଜୁଡ଼ିସିଆଲ ପାଖରୁ ମୁଁ ବସ୍ ନେଇକି ଯିବି ଭୁବନେଶ୍ୱର। ବାଟରେ ବାଟରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ପିଙ୍କୁ ମୋତେ ଏବେ ଜୁଡ଼ିସିଆଲ ପାଖରେ ଛାଡ଼ି ଦେଇକି ଗଲା। ମୁଁ ଏବେ ବସ୍ ପାଇଁ ୱେଟ୍ କରିଛି। ଆଉ ଆସିଗଲା, ପୁରା ଫୁଲ୍। ଆଉ ଭୁବନେଶ୍ୱରରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ମୁଁ ଏବେ ବସ୍ରୁ ଆସିକି, ଷ୍ଟାଣ୍ଡରୁ ଆସିକି ଭୁବନେଶ୍ୱର ଆସି ପହଞ୍ଚିଗଲି। ଏବେ ମାମା ରେଷ୍ଟୁରାଣ୍ଟରେ ଅଛି। ଯାଉଛି, ଉପରକୁ ଯିବି, ତାକୁ ଦେଖା କରିକି ମୁଁ ଘରକୁ ବାହାରିବି। ଆଉ ଯାହାକି ମୁଁ ଏବେ ମାମା ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ଆସିଲି। ଏଇଟା ହେଉଛି ମୋର ବାର୍ଥଡ଼େ ଡ୍ରେସ୍, ହ୍ୱାଇଟ୍ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ। ସୋ ମୁଁ ଏବେ ମାମା ପାଖକୁ ଯାଏ, ମାମା ପାଖରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଯାହାକି ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲିଣି, ମାମା ରେଷ୍ଟୁରାଣ୍ଟରେ ଅଛି। ଉପରକୁ ଯାଉଛି, ଉପରେ ରିଆକ୍ସନ୍ କ'ଣ ଅଛି ଦେଖିବା। ଆଉ ମୁଁ ଏବେ ଉପରକୁ ପଳେଇ ଆସିଲିଣି, ତାଙ୍କର ହଲ୍ ରୁମ୍ରେ ବସି, ଯେଉଁଠି ସବୁ ବାର୍ଥଡ଼େ ସେଲିବ୍ରେସନ୍ ହୁଏ, ମୁଁ ସେଇଠି ବସିଛି, 99 ନର୍ଥ। ଏ ରୁମ୍ରେ ବସିଛି, ଦେଖିବା ମାମା ଆସୁ, କଥାବାର୍ତ୍ତା ହେଇକି ବାହାରିବା। ଆଉ ମାମା ରେଷ୍ଟୁରାଣ୍ଟରେ ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି ପିଇବା ପାଇଁ, ପିଇକି ଦେଖେ କେମିତି ହେଇଛି। ଆଉ ମାମା ଏବେ ଆସିଲା ଡାକିବାକୁ, ଯାହାକି ଖାଇବା ପାଇଁ। ମୁଁ ଏବେ ଅଛି 99 ରେଷ୍ଟୁରାଣ୍ଟରେ, ଯାଉଛି ଖାଇବି। ଆଉ ମାମା, ଭାଇ, ମୋର ଖାଇବାକୁ ଆସିଯାଇଛି ଚିକେନ୍ ଫ୍ରାଏଡ଼୍ ରାଇସ୍କୁ chicken chilli chicken gravy. ଖାଇଦିଏ, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ବାର୍ଥଡ଼େ ପାଇଁ ଡେକୋରେସନ୍ କିଛି ଏମିତି ଅଛି। ଏଇଟା ଆମ କେକ୍ ଅଛି, ହ୍ୟାଟ୍ ଥୁଆ ହେଇଛି। ବ୍ୟାକ୍ ସାଇଡ଼୍ର ଡେକୋରେସନ୍ଟା ପୁରା ଏମିତି ଅଛି। ଆଉ ସମସ୍ତେ ଖାଉଛନ୍ତି। ମୋ ହାଲତ ଏଇନା ଟୋଟାଲ୍ ପୁରା ଟାଇଟ୍, ଭୋକୁଆଙ୍କ ଭଳିଆ ହେଇଯାଇଛି। ପଛରେ ଏଇ ଡେକୋରେସନ୍ଟା ହେଇଛି ବାର୍ଥଡ଼େ ପାଇଁ। କେକ୍ ଅଛି, ଆଉ ଟିକେ ପରେ କାଟିବା। ଆଉ
ତାକୁ ଦେଇଥା, ସାଢ଼େ ଠିଆ ହୁଅ ତମେ ସେଇଠି। ଇଏ ଛାଡ଼।
ଗଣେଶ ଫୋନ, ଗଣେଶ ଫୋନ, ଗଣେଶ ଫୋନ ନା ଆପଣଙ୍କର।
କେକ୍ କଟାକଟି ସରିଲା, ମୁଁ ବାହାରିକି ପଳେଇ ଆସିଲିଣି। ମୁହଁ ଧୋଇ ଧୋଇ କରିଦେଲି। ଏବେ ଆମେ ମାମାର ମୋର ଯିବୁ ଘରକୁ। ମୁଁ ଘରେ ପହଞ୍ଚିକି କଣ୍ଟିନ୍ୟୁ କରୁଛି। ଆଉ ଆମେ ଏବେ ତଳକୁ ପଳେଇ ଆସିଲୁ, ଘରକୁ ଯାଉଛୁ। ଆଉ ଘରେ ଯାହା ହବ। ଆଉ ଏବେ ଆସିଛୁ ମିଆମୋର, ଆଉ ଗୋଟେ କେକ୍ ନିଆହବ, ଘରେ କଟା ହବ। ଏଇ କେକ୍ଟା ଯିବ। ଆଉ କେକ୍ ନେଇକି ଏବେ ବାହାରିବୁ। ଆଉ ସବୁ କେକ୍ ସବୁ ଅଛି ଏଠି। ବହୁତ ଭରା କେକ୍ ଅଛି, ଭରା କେକ୍। ନା, ଏବେ ଆସି ଘରେ ପହଞ୍ଚିଗଲୁ। ସେକେଣ୍ଡ କେକ୍ ଆସିଛି, ଆଉ ଟିକେ ଗଲେ କଟା ହବ। କେକ୍ ଦେଖାଉଛି ଏଇଟା ହେଉଛି ଆମର କେକ୍, ସେକେଣ୍ଡ କେକ୍ ଚକୋଲେଟ୍ର। କଟା ହବ ଆଉ ଟିକେ ପରେ। ଆଉ
ଏମିତି ଏମିତି।
ଗୀତ ଗୋଟେ, ହାପି ବାର୍ଥଡେ ଗୀତ ଲଗା।
Happy birthday to you. Happy birthday to you. Happy birthday to Suman. ହଁ, ଏଥର।
ଚକୋଲେଟ୍ କେକ୍ ଭଲ ଲାଗେ।
ମୁଁ ଜମା ଖାଏନା।
କେକ୍ କଟାକଟି ସବୁ ସରିଲା।
ନାଇଁ, ମୁଁ ପଳେଇ ଆସିବି ଏବେ।
ଏବେ ଯାଇ ଆସିବ ପୁଣି ରାତିରେ?
ବାଲିଯାତ୍ରା ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି ନା, 8ରୁ ହେଲାଣି।
ଚାଲ ଯିବା ବାପା। ହଁ, ତମେ ବାହାରେ Day to you.
ଆଉ ଦେବି?
ଘରୁ ବାହାରିକି ପଳେଇ ଆସିଲୁଣି। ହେଲମେଟରେ ଜାଗା ହଉନି, ମୁହଁ ଦେଖାଯାଉନି। ଯାଉଛୁ କଟକ। ମୁଁ ଯିବି ଆଈ ପାଖକୁ, ଆଈ ପାଖରୁ ତାପରେ ବାଲିଯାତ୍ରା ଯିବୁ। ଆଉ ଯାଇକି ପହଞ୍ଚେ, ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ମାମୁଁ ଘରେ ପହଞ୍ଚିଲୁ, କଥା ହେଇକି ବାହାରୁଛୁ। ଆଉ ଆମେ ଏବେ ଆସି ବାଲିଯାତ୍ରାରେ ପହଞ୍ଚିଗଲୁ, ଯାଉଛୁ ଭିତରେ ବୁଲିବୁ। ଆଉ ମାମା ଏଠି ଯାଉଛି, ଯାଉଛୁ। ଗୋଟେ ଛୋଟ ଛୁଆ କରୁଛି ଦଉଡ଼ିରେ ଖେଳ।
କଣ୍ଟ୍ରୋଲ ରୁମରେ ଅପେକ୍ଷା କରିଛନ୍ତି ଶ୍ରୀଧର ରାଉତ।
ଏଟା ଆମର ବୋଇତ ପଡ଼ିଛି, ବୋଇତ ବନ୍ଦାଣ। ଏପଟେ ସବୁ ଛୋଟ ମୋଟ ଷ୍ଟଲ୍ ଅଛି। ଏପଟେ ଠାକୁରଙ୍କର ଜିନିଷ ଏସବୁ, ହଁ, ଠାକୁରଙ୍କ ଜିନିଷ, ଚପଲ ଦୋକାନ, ଚଷମା ଦୋକାନ, ଟେଡି ହାର ଫାର ଅଛି, ଟୋପି ଫୋପି ଅଛି। ଆସିଥିଲୁ ମକା ଖାଇବା ପାଇଁ, ମୋର ମକା ପଳେଇ ଆସିଛି, ଖାଇଦିଏ, ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଆସିଛୁ କଟକ ମହାନଗର ନିଗମର ଦେଖିବା ପାଇଁ, ଦେଖିବା ଭିତରେ କ'ଣ କ'ଣ ଅଛି। ଏଇ ମୁଁ ଯାଉଛି ଭିତରକୁ। ଭିତରେ ଦେଖିବା ସବୁ କ'ଣ କ'ଣ ଅଛି। ସବୁ ନ୍ୟୁ ପ୍ରୋଜେକ୍ଟ ହବ ଯାହାକି କଟକରେ। ଆମର କଟକ ଭିତରଟା ଏମିତି କିଛି ଅଛି ଆଉ। କଟକର ନ୍ୟୁ ନ୍ୟୁ ପ୍ରୋଜେକ୍ଟ ସବୁ ଏମିତି କିଛି ଅଛି। ଆଗକୁ ଆମ ରାବିଡ଼ି କୁଲଫି ଆସିବ ତ ରାବିଡ଼ି କୁଲଫି ଟିକେ ଖାଉଛୁ ଆଉ। ଏଇଟା ସାଧା କୁଲଫି ମାମା ଖାଉଛି, ମୁଁ ଖାଉଛି ରାବିଡ଼ି କୁଲଫି। ବାଲିଯାତ୍ରା ଯେଉଁ ମଜା ଥିଲା ସେ ମଜା ଆଉ ନାହିଁ। ଆଗ ପୁରା ଫାଙ୍କା, କୋଉ କୂଳକୁ ନୁହଁ, ପୁରା ବେକାର, ପୁରା ବେକାର, ପୁରା ବେକାର, କାମ ନୁହଁ। ତଳ ପଡ଼ିଆ ବୁଲି ସାରିକି ଏବେ ଆଇଛୁ ଉପର ପଡ଼ିଆ ବୁଲିବାକୁ। ଟାଇମ୍ ଆସିକି ହେଲାଣି 11:18। ବୁଲୁଛୁ, ଆଉ ଟିକେ ପରେ ବାହାରିବୁ ଆଉ। ଉପର ପଡ଼ିଆ ବୁଲିଲୁ, ଉପର ପଡ଼ିଆରୁ ମୁଁ ଦୁଇଟା ଜିନିଷ ଆଣିଲି, ଦେଖାଉଛି। ଉପର ପଡ଼ିଆରୁ ଗୋଟେ ଛୋଟିଆ ଫ୍ୟାନ୍ ଆଣିଲି ଆଉ ଗୋଟେ ରୁବିକ୍ସ କ୍ୟୁବ୍ ଆଣିଛି। ଦୁଇଟା ଯାକକୁ ପଡ଼ିଲା 200 ଟଙ୍କା, ଯାହାକି ସେମାନେ କହୁଥିଲେ 240 ଟଙ୍କା। ବାର୍ଗେନିଂ କରିକି 200 ଟଙ୍କାରେ ଆଣିଲୁ ଆଉ।
ଯେ ଆପଣଙ୍କୁ ଟିକେ ଶସ୍ତାରେ ଦେବା ପାଇଁ ଚାର୍ଟ ଉପରେ ସେ ଚାର୍ଟ ଆପଣଙ୍କ ପାଖରେ ଅଛି।
ଆରେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ମଶାରୀ ଶୁଣିବାକୁ ମିଳିଲା। ଆଉ ମଶା ପଶିବେ କ'ଣ, ମଶା ଓଲଟା ମରିଯିବେ ତା ଭିତରେ ପଶୁ ପଶୁ। ଚାଲ, କିଛି ତ ଗୋଟେ ନୂଆ ନୂଆ ଦେଖିବାକୁ ମିଳୁଛି ଆଉ। ଟାଇମ୍ ଆସିକି ଅଲମୋଷ୍ଟ ହେଲାଣି 12:16। ଆମେ ଏଇନା ବାହାରୁଛୁ, ଘରକୁ ଯିବୁ, ଯାଉଛୁ ଆଉ। ଏଠି କ'ଣ ଝଗଡ଼ା ଝଗଡ଼ି ହେଇଗଲେଣି, ବାଡ଼ା ବାଡ଼ି ହେଇଗଲେଣି କ'ଣ ସାମ୍ନାରେ। କ'ଣ ବାଡ଼ା ବାଡ଼ି ହେଇଗଲେ ସତରେ ଆଉ। ଯିଆ ଯିଆ, କିଏ ଦେଖ, ଟିକେ ଦେଖିବ, କ୍ୟାପଚର୍ କରିବ। ନାଇଁ ଲୋ, ପୋଲିସ ଛେଚିଲେ ହିଁ ରେ ବାବା। ଆଉ ପୋଲିସ ଚାର୍ଜ କଲାଣି ଆଉ, ଆସିଲାଣି ପୋଲିସ ଆଉ।
ରେଡ଼ି ରେଡ଼ି, ଚାଲୁ ଚାଲୁ। ଚାଲୁ ଚାଲୁ। ଏଇ ଏବେ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଯାଉଛୁ ଗାଡ଼ି ଆଣିବୁ, ଗାଡ଼ି ଆଣିକି ଘରକୁ ଯିବୁ। ଆଉ ଆସିକି 12ଟା 12:30 ହେଲାଣି, ବହୁତ ଲେଟ୍ ହେଲାଣି। କାଲି ଆସିକି ଘରେ ପହଞ୍ଚିଲା ବେଳକୁ 12:30 1 ହେଇଗଲା। ସୋ ମାମା ବି ମୋତେ ଛାଡ଼ିକି ତାର ଘରକୁ ରିଟର୍ଣ୍ଣ କଲା। ସୋ ଆପଣମାନଙ୍କୁ ମୋ ବାର୍ଥଡ଼େ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଯଦି ଟିକେ ବି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ନ୍ୟୁ ସବସ୍କ୍ରାଇବର୍ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରି ରଖିଥିବେ, ଯାଇକି ମୋ ଭିଡ଼ିଓ ଫାଷ୍ଟ ଆପଣ ପାଇପାରିବେ। ସୋ ମୁଁ ଆସୁଛି, ବାଏ ବାଏ।